ଆଜିର ମଣିଷ ଭୁଲି ଯାଉଛି ନିଜର ମାନବିକତା। ଆଜିର ସମାଜରେ ବି ଦେଖିବାକୁ ମିଳୁଛି, ଯୌତୁକ ଜ୍ୱାଳାରେ ଛଟପଟ ହେଉଛି ନିରୀହ ନାରୀଟିଏ। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅଧୀନରେ ଥିବା ଡୁମୁକାହାଟ ଗ୍ରାମର ବିଶ୍ୱନାଥ ନାୟକଙ୍କ ସାନ ଝିଅ ସୋନାଲିବିନ୍ଦୁକୁ ମହେଶ୍ୱରପୁର ଗାଁର କୈଳାସ ଚନ୍ଦ୍ର ସାମଲଙ୍କ ପୁଅ ସୁଭାଷ ଚନ୍ଦ୍ର ସାମଲକୁ ବୈଦିକ ରୀତିରେ ଗତ ଜୁଲାଇ ମାସରେ ବିବାହ କରିଥିଲେ। ବାପ ଘରର ସବୁ ମୋହ ଛଡ଼ାଇ ସୋନାଲି ଚାଲି ଆସିଥିଲା ଶାଶୁ ଘରକୁ ସ୍ୱାମୀର ହାତ ଧରି। ମନରେ ତାର ଭରି ଯାଇଥିଲା ଅସୁମାରୀ ଆଶା ଆକାଂକ୍ଷା। ମାତ୍ର ସୋନାଲିର ପାଦରୁ ଅଳତା ଲିଭିବା ପୂର୍ବରୁ ଘୋର ଅନ୍ଧକାର ହେଇଗଲା ସୋନାଲିର ଦାମ୍ପତ୍ୟ ଜୀବନ। ଶାଶୁ ଶ୍ୱଶୁର ପ୍ରତ୍ୟକ୍ଷରେ ସୋନାଲି ଉପରେ ଡିମାଣ୍ଡ କରିଥିଲେ 5 ଲକ୍ଷ ଟଙ୍କା।
ଯାଇଥିଲି 2 ମାସ, ଶାଶୁ ପଠେଇଥିଲି 2 ମାସ କହିକି ମିଟିଂ କରିକି। ତାପରେ ମୁଁ 2 ମାସ ପରେ ଆସିକି ପହଞ୍ଚିଲି। ଏଇଟା ଡିସେମ୍ବର ମାସଟା 31, 2 ମାସ ପାଇଁ ହେଇଥିଲା। ଆର ମାସ ନେବା କଥା, ନେଲେନି। ଆସିକି ମୁଁ ଆସି ପହଞ୍ଚିକି ବସିଛି, ଘର କୋଲ ପକେଇ ଦେଇଛନ୍ତି।
ହଁ, ତାପରେ?
ଘରେ ପୁରେଇ ଦେଉନାହାନ୍ତି, କୋଲ ପକେଇ ଦେଉଛନ୍ତି। ମିଛରେ ମୋ ନାଁରେ କହିଛନ୍ତି, ତୁ ପାଗେଳି ବୋଲି ଆମେ ତୋ ଘରେ ପୁରଉନୁ। ମୁଁ କିନ୍ତୁ ପାଗେଳି ନୁହଁ, ମୁଁ ପୁରା ଭଲ, ମୁଁ କାହିଁ ପାଗେଳି ହେବି? ସେ ପୁରା ଆଣି ମୋତେ ଏଠି ବସେଇଛନ୍ତି। ସେତିକିବେଳୁ କୋଲ ପକେଇକି ଯାଇଛନ୍ତି ବାହାରିକି ଯେ ଘରେ ପୁରେଇ ଦେଉନାହାନ୍ତି। କହୁଛନ୍ତି ପାଗେଳି, ମୁଁ ପୁରେଇ ଦେବିନି କି ତୋତେ ଏଠି ରଖେଇ ଦେବିନି।
କିଏ ପୁରେଇ?
5 ଲକ୍ଷ ଟଙ୍କା ଆଣିଲେ ଶାଶୁ କହୁଛନ୍ତି, ମୋ ଶାଶୁ। 5 ଲକ୍ଷ ଟଙ୍କା ଆଣିଲେ ମୁଁ ତୋତେ ଘରେ ପୁରେଇବି, ନହେଲେ ନାହିଁ।
ଶାଶୁ ନାଁ କଣ? ହଁ। କେତେ ବର୍ଷ ଆପଣ
ମୋର ବାପା ମା ନାହାନ୍ତି ନା, ମୁଁ 5 ଲକ୍ଷ କୋଉଠୁ ଆଣିବି?
କେତେ ବର୍ଷ ଆପଣ ମ୍ୟାରେଜ କଲେଣି?
ଏଇ ଏବେ ଜୁଲାଇ 8 ତାରିଖ ବାହା ହେଇଛି।
ହଁ, ତାପରେ କଣ କହୁଛନ୍ତି?
2022 ଜୁଲାଇ 8। ଶାଶୁ ବନ୍ଦ କରିଛନ୍ତି ଘର କୋଲ ପକେଇକି ଯେ ଘରେ ତୁ ପଶି ପାରିବୁନି। ଯଦି ନ ଫିଟେଇବେ, ସିଧା ଆତ୍ମହତ୍ୟା କରିଦେବେ, ଏକାଥରେ କେସ୍ ହବ, ଭିତରେ ଯାଇ ବସିବେ, ଆଉ କ'ଣ।
ମାତ୍ର ସୋନାଲିର ବାପା ମା କୋଭିଡରେ ମୃତ୍ୟୁବରଣ କରିଥିଲେ ଏବଂ ହତଭାଗିନୀ ସୋନାଲିର ଭାଇ ନଥିବାରୁ, ଟଙ୍କା ଦେବାର ସାମର୍ଥ୍ୟ ନଥିବାରୁ ସିଧା ସିଧା ମନା କରିଦେଇଥିଲା, ମୁଁ ଟଙ୍କା କୋଉଠୁ ଆଣିବି? ତାପରେ ଆରମ୍ଭ ହୋଇଗଲା ନାଟକୀୟ ଢଙ୍ଗରେ ନିର୍ଯାତନା। ସୋନାଲିକୁ ପାଗେଳିର ଆଖ୍ୟା ଦେଇ ଗ୍ରାମବାସୀଙ୍କ ଉପସ୍ଥିତିରେ ମିଟିଂ କରି ସୋନାଲିକୁ 3 ମାସ ପାଇଁ ପଠାଇ ଦେଇଥିଲେ ବାପଘରକୁ। 3 ମାସ ଯାଇ 4 ମାସ ହେବାରୁ ସୋନାଲିକୁ ଶାଶୁଘର ଲୋକ ନେବା ପାଇଁ ନ ଆସିବାରୁ ଆଜି ସୋନାଲିର ବଡ଼ ଭଉଣୀ ଭିଣୋଇ ସାଥିରେ ଧରି ଶାଶୁ ଘରକୁ ଆସିଥିଲେ। ଅନ୍ୟପକ୍ଷରେ ସୋନାଲିକୁ ଦେଖି ଶାଶୁ ପ୍ରମିଳା ଘରର ଦାଣ୍ଡ ଦୁଆରେ ତାଲା ପକାଇ ଦେଇଥିଲେ। ଏହା ଦେଖି ସୋନାଲି ଶାଶୁ ଘରର ଦୁଆର ମୁହଁରେ ନିଜର ଆସବାବପତ୍ର ଧରି ବସି ରହିଥିଲା। ଖବର ପାଇ ଡେରାବିଶ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏହି ବାପା ମା ଛେଉଣ୍ଡ ସୋନାଲିକୁ ପୋଲିସ କିପରି ନ୍ୟାୟ କରୁଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।